ବର୍ତ୍ତମାନ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆହୁରି ମିଳିବ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ। ମୋଦି ସରକାର ଏନେଇ ଘୋଷଣା କରିଛନ୍ତି। ତେବେ ଦେଶର ପ୍ରାୟ 80 କୋଟି ଲୋକ ଏହାଦ୍ୱାରା ଲାଭବାନ ହେବେ। ଏହି ଯୋଜନାର ଅନେକ ପରିବାର ଉପକୃତ ହେଉଥିବା ବେଳେ ଏହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମାଗଣା ରାସନ ସାମଗ୍ରୀ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ଏହି ଯୋଜନାର ସମସ୍ତଙ୍କୁ 5 କିଲୋ ଗହମ କିମ୍ବା ଚାଉଳ ମାଗଣାରେ ପ୍ରଦାନ କରାଯିବ। ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବର୍ତ୍ତମାନ ସରକାର ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ଜାରି ରଖିବା ପାଇଁ ଘୋଷଣା କରିଛନ୍ତି। ଏହାଦ୍ୱାରା ଗରିବ ଲୋକମାନଙ୍କୁ ଗହମ ଏବଂ ଚାଉଳ ଇତ୍ୟାଦି ମାଗଣାରେ ପ୍ରଦାନ କରିବେ। ଦେଶରେ ଗରିବ ବା ଗରିବ ସୀମାରେଖା ତଳେ ରହିଥିବା ଜନତାଙ୍କ ପାଇଁ ମାଗଣା ରାସନ ସାମଗ୍ରୀ ସୁବିଧା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଅନେକ ପରିବାର ଉପକୃତ ହେବେ। ତେବେ ଇଏ ହେଉଛି ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣମାନେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ରାସନ ପାଇବେ।